ଅଦମ୍ୟ ସାହସ, ଦୃଢ଼ ଇଚ୍ଛାଶକ୍ତି ଓ ଦକ୍ଷ ନେତୃତ୍ୱ, ବିଜୟାନନ୍ଦ ପଟ୍ଟନାୟକ ବା ବିଜୁ ବାବୁ। ଝୁରୁଛି ଓଡିଶା, ମନେ ପକାଉଛି ଦେଶ। ଯିଏ ଥିଲେ ଆଧୁନିକ ଓଡ଼ିଶାର ନିର୍ମାତା, ଯାହାଙ୍କ ଜୀବନ ଯାତ୍ରା ଯେତିକି ସଂଘର୍ଷ ଥିଲା, ସେତିକି ପ୍ରେରଣାଦାୟକ ବି ଥିଲା। ଜଣେ ଓଡ଼ିଆ ଭାବରେ ସେ ସବୁବେଳେ ଗର୍ବ କରୁଥିଲେ। ଆଜୀବନ ଓଡ଼ିଶା ଏବଂ ଓଡ଼ିଆଙ୍କ ପାଇଁ ବିକାଶର ସ୍ୱପ୍ନ ଦେଖୁଥିଲେ। ମାର୍ଚ୍ଚ 5 ତାରିଖ 1916 ମସିହା କଟକର ଆନନ୍ଦ ଭବନରେ ଜନ୍ମ ନେଇଥିଲେ ବିଜୁ ବାବୁ। ବାପା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଏବଂ ମାଙ୍କ ନାମ ଆଶାଲତା ଦେବୀ। ବିଜୁ ବାବୁଙ୍କ ପୈତୃକ ଗାଁ ଥିଲା ଗଞ୍ଜାମ ଜିଲ୍ଲା ନୂଆଗାଁ। ତାଙ୍କର ଥିଲେ ଦୁଇ ଭାଇ, ଗୋଟିଏ ଭଉଣୀ। ଏହା ସହ ତାଙ୍କ ବାପା ଥିଲେ ଜଣେ ରାଷ୍ଟ୍ରବାଦୀ ନେତା। ପ୍ରାଥମିକ ଶିକ୍ଷା ଆରମ୍ଭ ହୁଏ କଟକର ମିଶନ ପ୍ରାଇମେରୀ ସ୍କୁଲରୁ, ଯାହାପରେ ସେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ପାଠ ପଢ଼ିଥିଲେ। ପରେ ପରେ ସେ 1932 ମସିହାରେ ମ୍ୟାଟ୍ରିକ ପରୀକ୍ଷା ପାସ୍ କରି ରେଭେନ୍ସା କଲେଜର ଉଚ୍ଚ ଶିକ୍ଷା ପାଇଁ ଯୋଗ ଦେଇଥିଲେ। ଆଉ ସେହି ସମୟରେ ସେ ବାପୁଙ୍କ ବ୍ୟକ୍ତିତ୍ୱ ଏବଂ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଅତି କମ୍ ବୟସରେ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। କଲେଜରେ ପାଠପଢ଼ା ଚାଲିଥିବା ସମୟରେ ମନରେ ତାଙ୍କର ବସା ବାନ୍ଧିଥିଲା ନୀଳ ଆକାଶର ଛାତିକୁ ଚିରି ଉଡ଼ିବା ପାଇଁ। ଶେଷରେ ପଢ଼ାକୁ ଅଧାରେ ଛାଡ଼ି ଦିଲ୍ଲୀର Aeronet Training Institute of India O Delhi flying କ୍ଲବରେ ପାଇଲଟ ଟ୍ରେନିଂରେ ଯୋଗ ଦେଇଥିଲେ, ଯାହାପରେ ଘରୋଇ ବିମାନ ଉଡ଼ାଇଥିଲେ ବିଜୁ ବାବୁ। ହେଲେ ସେ 1939 ମସିହା ବିଶ୍ୱଯୁଦ୍ଧ ଆରମ୍ଭରେ ରୟାଲ ଇଣ୍ଡିଆ ଏୟାର ଫୋର୍ସରେ ସାମିଲ ହୋଇଥିଲେ। ଜଣେ ଦକ୍ଷ ପାଇଲଟ ଭାବେ ଦେଶ ସେବାରେ ନିୟୋଜିତ ହୋଇଥିଲେ। 36 ମାସର ଟ୍ରେନିଂ ପରେ ଇଣ୍ଡିଆନ୍ ନ୍ୟାସନାଲ ଏୟାରୱେଜ୍ରେ ବିଜୁଙ୍କୁ ନିଯୁକ୍ତି ମିଳେ, ଯେଉଁ ସମୟରେ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହୋଇସାରିଥାଏ। ଚାକିରିରେ ଥିବା ସତ୍ତ୍ୱେ ମଧ୍ୟ ବଡ଼ଲାଟଙ୍କ ଗୁପ୍ତ ଦଲିଲଙ୍କୁ ସେ ଗାନ୍ଧୀଙ୍କୁ ଦେଇଥିଲେ। ବ୍ରିଟିଶଙ୍କୁ ଚକମା ଦେଇ ସଂଗ୍ରାମୀଙ୍କୁ ଛଦ୍ମ ନାମରେ ନେବା ଆଣିବା କରୁଥିଲେ। ଶେଷରେ ଯେଉଁ କାରଣରୁ ତାଙ୍କୁ 1943 ମସିହା ଜାନୁଆରୀ 13 ତାରିଖରେ ଗିରଫ କରାଯାଇଥିଲା, ଆଉ ପରେ 1945 ମସିହା କଟକ ଜେଲରୁ ତାଙ୍କୁ ମୁକ୍ତ କରାଗଲା। 1947 ମସିହାରେ ଇଣ୍ଡୋନେସିଆ ଡଚ୍ମାନଙ୍କ ଭିତରେ ଆରମ୍ଭ ହୋଇଥାଏ ଯୁଦ୍ଧ, ଯେଉଁ ସମୟରେ ରାଷ୍ଟ୍ରପତି ଡକ୍ଟର ସୁକର୍ଣ୍ଣୋଙ୍କ ନେତୃତ୍ୱରେ ବିପ୍ଳବୀ ସରକାର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଯାହାପରେ ନେହେରୁଙ୍କ ପରାମର୍ଶକ୍ରମେ ବିଜୁବାବୁ ପତ୍ନୀ ଜ୍ଞାନଦେବୀଙ୍କ ସହିତ ଡାକୋଟା ବିମାନରେ ଆରମ୍ଭ କରିଥିଲେ ଅଭିଯାନ। ଅତି ଚତୁରତାର ସହିତ ଉପରାଷ୍ଟ୍ରପତି ଡକ୍ଟର ହଟ୍ଟା, ପ୍ରଧାନମନ୍ତ୍ରୀ ସୁଲତାନ ଶାହରିୟାର ଓ ଅନ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କୁ ନିଜ ବିମାନରେ ବସାଇ ଦିଲ୍ଲୀକୁ ନେଇ ଆସିଥିଲେ ଏବଂ ରାଷ୍ଟ୍ରପତି ସୁକର୍ଣ୍ଣୋଙ୍କ ଜୀବନ ବଞ୍ଚାଇ ଦେଇଥିଲେ। ଆଉ ଏହି ସାହସ ପାଇଁ ତାଙ୍କୁ ଇଣ୍ଡୋନେସିଆ ଦେଶର ସର୍ବୋଚ୍ଚ ସମ୍ମାନ ଭୂମିପୁତ୍ର ଭାବରେ ସମ୍ମାନିତ କରିଥିଲା। ଆଉ ଏଥିପାଇଁ ବିଜୁଙ୍କୁ ମିଳିଥିବା ପୁରସ୍କାର ସ୍ୱରୂପ 500 କୋଟିକୁ ନ ଆଣି ଇଣ୍ଡୋନେସିଆକୁ ଦାନ କରିଦେଇଥିଲେ ବିଜୁବାବୁ। ସେହିଭଳି 1947 ମସିହାରେ ସ୍ୱାଧୀନତା ପରେ ପରେ ଦେଶ ବିଭାଜନକୁ ନେଇ ଯେତେବେଳେ ବିବାଦ ହୋଇଥିଲା ଏବଂ ରାଗରେ 1948ରେ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିଥିଲା, ସେହି ସମୟରେ ବିଜୁବାବୁ ଅତି ସାହସିକତାର ସହିତ ଭାରତୀୟ ସୈନ୍ୟଙ୍କୁ ବିମାନରେ ନେଇ ଶ୍ରୀନଗରରେ ପହଞ୍ଚାଇଥିଲେ। ସାହସ ଓ ବୀରତ୍ୱ ସହ ଜଣେ ଦକ୍ଷ ସଂଗଠକ ବି ଥିଲେ ବିଜୁବାବୁ। ରାଜ୍ୟ ରାଜନୀତିରେ ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ବିଜୁବାବୁ। ସ୍ୱାଧୀନତା ପୂର୍ବରୁ 1946ରେ ଉତ୍ତର କଟକ, 1952ରେ ଜଗନ୍ନାଥ ପ୍ରସାଦ, 1957ରେ ସୋରଡ଼ା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ବିଧାୟକ ଭାବରେ ସେ ନିର୍ବାଚିତ ହୋଇଥିଲେ, ଯେଉଁଥିରେ ସ୍ପଷ୍ଟ ହୋଇଥିଲା କି ତାଙ୍କ ପ୍ରତି ଲୋକଙ୍କ ସମର୍ଥନ କିପରି ଥିଲା, ଯାହାକୁ ହୃଦୟଙ୍ଗମ କରି ନେହେରୁ 1960 ମସିହାରେ ତାଙ୍କୁ ରାଜ୍ୟ କଂଗ୍ରେସର ସଭାପତି ଦାୟିତ୍ୱ ଦେଇଥିଲେ। ଆଉ 1971 ମସିହାରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ବିଜୁବାବୁ। 1969ରେ କଂଗ୍ରେସ ଛାଡ଼ି ବିଜୁ ଗଢ଼ିଥିଲେ ଉତ୍କଳ କଂଗ୍ରେସ। 1971ରେ ରାଜନଗର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଆଉ 1975ରେ ଲାଗୁ ହୋଇଥିବା ଜରୁରୀକାଳୀନ ପରିସ୍ଥିତିରେ ଗିରଫ ହୋଇ ଜେଲ୍ ଯାଇଥିଲେ ବିଜୁବାବୁ। 1977ରେ ମୁକ୍ତ ହେବା ପରେ ସେ ଜନତା ପାର୍ଟିରେ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ାରୁ ଜିତି କେନ୍ଦ୍ରରେ ମନ୍ତ୍ରୀ ବି ହେଲେ। ଆଉ 1980ରେ ପାଟକୁରାରୁ ଲଢ଼ି ବିଧାୟକ ହୋଇଥିଲେ। ପୁନଃ 1980 ଓ 1984 ଲୋକସଭା ନିର୍ବାଚନରେ କେନ୍ଦ୍ରାପଡ଼ା ଆସନରୁ ବିଜୟୀ ହୋଇଥିଲେ। 1985ରେ ବିଧାନସଭା ଆସନରୁ ଇସ୍ତଫା ଦେଇ ଭୁବନେଶ୍ୱର ଆସନରୁ ବିଧାନସଭା ପାଇଁ ଲଢ଼ିଥିଲେ ଏବଂ 1990ରେ ସେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ବି ହେଲେ। ଏହାପରେ 1996ରେ ଆସ୍କା ଲୋକସଭା ଆସନରୁ ବିଜୟୀ ହୋଇଥିଲେ ବିଜୁ। କିନ୍ତୁ 1997 ମସିହା ଏପ୍ରିଲ 17 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା।